ଥରହର ନ୍ୟୁଜିଲାଣ୍ଡ। ସରଫରାଜଙ୍କ 150, ପନ୍ତଙ୍କ 99, ଖେଳିଲେ ଧୁଆନ୍ଧାର ପାରି। ଗର୍ଜିଲା ସରଫରାଜ୍-ପନ୍ତଙ୍କ ବ୍ୟାଟ୍, ବଢିଲା ନ୍ୟୁଜିଲାଣ୍ଡ ବୋଲରଙ୍କ ଟେନସନ। ବାଙ୍ଗାଲୋରରେ ଖେଳାଯାଉଥିବା ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟରେ କ୍ୟାରିୟରରେ ପ୍ରଥମ ଶତକ ହାସଲ କରିଛନ୍ତି ସରଫରାଜ ଖାନ। ସରଫରାଜ 150 ରନର ଜବରଦସ୍ତ ପାରି ଖେଳି ନ୍ୟୁଜିଲାଣ୍ଡ ବୋଲରଙ୍କ ନିଦ ହଜାଇଛନ୍ତି। ସେ 195 ବଲ୍ରୁ 150 ରନର ଜବରଦସ୍ତ ପାରି ଖେଳିଛନ୍ତି। ସେଥିରେ 18ଟି ଚୌକା, 3ଟି ଛକା ରହିଛି। ସେପରି ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ରିଷଭ ପନ୍ତ, ସେ ଟେଷ୍ଟ କ୍ରିକେଟରେ ଗୋଟିଏ ରନ୍ ଲାଗି ଅର୍ଥାତ୍ 99 ରନ୍ କରି ସପ୍ତମ ଶତକରୁ ବଞ୍ଚିତ ହୋଇଛନ୍ତି। ସେ 105 ବଲ୍ରୁ 9 ଚୌକା, 5 ଛକା ସହାୟତାରେ 99 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ପ୍ରଥମ ଇନିଂସରେ ଭାରତ 46 ରନ୍ରେ ଅଲ୍ ଆଉଟ୍ ହୋଇପଡ଼ିଥିବା ବେଳେ ଦ୍ୱିତୀୟ ଇନିଂସରେ ଅଧିନାୟକ ରୋହିତ ଶର୍ମା 52, ଯଶସ୍ୱୀ ଜୟସ୍ୱାଲ 35, ବିରାଟ 77 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। 137ତମ ଇନିଂସରେ 9000 ରନ୍ ପୂରଣ କରିଥିଲେ ରନ୍ ମେସିନ୍ ବିରାଟ କୋହଲି। ସେଭଳି ସରଫରାଜ ବିରାଟ କୋହଲିଙ୍କ ସହ 163 ବଲ୍ରେ 136 ରନ୍ର ଭାଗିଦାରୀ କରିଥିଲେ ଓ ଭାରତକୁ ବିପଦରୁ ରକ୍ଷା କରିଥିଲେ। ଟିମ୍ ଇଣ୍ଡିଆ 500ରୁ ଉର୍ଦ୍ଧ୍ୱ ରନ୍ ସ୍କୋର କରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଶତକ ହାସଲ ସହ ଭାରତକୁ ବିପଦରୁ ରକ୍ଷା କରିଛନ୍ତି ସରଫରାଜ ଖାନ ଏବଂ ରିଷଭ ପନ୍ତ। ତାଙ୍କ ଧୁଆଁଦାର ବ୍ୟାଟିଂ ଆଗରେ ନ୍ୟୁଜିଲାଣ୍ଡ ବୋଲର ଧରାଶାୟୀ ହୋଇଛନ୍ତି। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମୋଟ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଭାରତ ଯଦି ଏହି ମ୍ୟାଚ୍କୁ କ୍ଲିନ୍ ସୁଇପ୍ କରୁଛି, ତେବେ ସିଧାସଳଖ WTC final ଖେଳିବାର ସମ୍ଭାବନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।